ଏଥିରେ ଏତେ ଲୋକ ଅଛନ୍ତି, ବହୁତ ବିଧାୟକ, IAS, IPS, engineer, ବ୍ୟବସାୟୀ। ଦେଖ, ସେ ଝିଅଟାର ଜୀବନକୁ ଏ କଳଙ୍କିତ କରିଛନ୍ତି।
ଅର୍ଚ୍ଚନା କେସରେ ଇଡି ସମସ୍ତଙ୍କୁ ଡକାଯାଇଛି, ନୋଟିସ୍ କରିଛି।
ତୋର ଏ ନୋଟିସ ଖାଲି ଡ୍ରାମା। ସୋନିଆ ଗାନ୍ଧୀ କଣ ଇଡି ଫଣ୍ଡ କି ଭିଡ଼ି ନେଇଗଲା? ରାହୁଲ ଗାନ୍ଧୀ କି 88 ଘଣ୍ଟା ଭିଡ଼ି ପକେଇଲା? ଏଥିରେ ଏତେ ଲୋକ ଅଛନ୍ତି, ବହୁତ ବିଧାୟକ, IAS, IPS, engineer, ବ୍ୟବସାୟୀ। ଦେଖ, ସେ ଝିଅଟାର ଜୀବନକୁ ଏ କଳଙ୍କିତ କରିଛନ୍ତି। ପଇସା ଦେଇକି, ହୀରା ଦେଇକି, ସୁନା ଦେଇକି, ଜାଗା ଦେଇକି ବାହାର କର କିଏ ଇନଭଲଭ, ଲୋକଲୋଚନକୁ ଆଣ, ଦଣ୍ଡ ଦିଅ। ଖାଲି ସେ ଝିଅଟାକୁ ଦୋଷ ଦେଇ ଲାଭ କଣ? ଯୋଉମାନେ ଏଥିରେ ଭାଗିଦାର ତାଙ୍କ ନାଁ ଆଣ, ପବ୍ଲିକ ଆନାଉନ୍ସ କର, ଆକ୍ସନ ନିଅ, ଜେଲକୁ ପଠା।
ଖଗେଶ୍ୱରକୁ କାଲି କୋର୍ଟରେ ଇଏ କରୁଛନ୍ତି।
ସେ କେତେ ଖଗେଶ୍ୱର ଆସିବେ ଯିବେ।
ଆପଣ ଲାଗୁଛି ଇଡି ସ୍ୱଚ୍ଛତା କରିବ?
ମୁଁ କାହିଁ ବାବା ଭାବୁଛି ସ୍ୱଚ୍ଛତା କରିବ।
କରିବ?
ହଁ, ନେହେରୁ ପରିବାରକୁ ଛାଡ଼ିଦେଲେ ସେ ଆଉ ଯୋଉଠି କରୁଛି ଠିକ କରୁଛି। ନେହେରୁ ପରିବାର ଯୋଉ ନରେନ୍ଦ୍ର ମୋଦି ରିଭେଞ୍ଜ ମାଇଣ୍ଡରେ କରୁଛି, ନହେଲେ ଅନ୍ୟ ସବୁ ଜାଗାରେ ମୁଁ ଦେଖୁଛି ଶିଳ୍ପପତି ବଡ଼ ଯେଉଁମାନେ ଚିଟିଂ କରିଛନ୍ତି। ଏ ଗୋଟେ ୱେଷ୍ଟବେଙ୍ଗଲରେ ଦେଖୁନ, ଗୋଟେ ମନ୍ତ୍ରୀଟେ ତାର ଯୋଉ କେପ୍ଟ ତା ଘରୁ ବାହାରିଛି ଖାଲି ବିଡ଼ା 30 କୋଟି।
ସିଏ ବି ସେ ହିରୋଇନ ସହିତ ଥିଲା ବୋଧେ।
ହଁ, ସେ ସ୍ପୋର୍ଟସ ଏଇ ଯୋଉ ଶିକ୍ଷା ମନ୍ତ୍ରୀ ଥିଲେ।
30 କୋଟି। ସାତଟା ଘର। ହଁ, ସେ ଶିକ୍ଷାମନ୍ତ୍ରୀ ଏଡ଼େ ବଡ଼ ଢୋଲ।
ଟିଚରକୁ ନିଯୁକ୍ତି।
ବିରାଟ ଢୋଲ। ସେ ଶିକ୍ଷାମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ବଡ଼ ପେଟ ତାର। ସେ କାହିଁକି ଏତେ ପଇସା ସେ ଝିଅକୁ ଦେଇଥିଲା ମୁଁ ଜାଣିପାରୁନି। ତ ପେଟକୁ ପେଟ ଲାଗିବନି। ଛି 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 ଛି, ପୋଚରା କାମ।